ଓଏସ୍ଏମ୍ଇ ଓ ଏମ୍ଏସ୍ଏମ୍ଇ ମିଳିତ ଆନୁକୂଲ୍ୟରେ ଲୋନ୍ ମେଳା ସରିବା ପରେ ସବ୍ୟସାଚୀ ବେହେରା ସାର୍ କ'ଣ ସୂଚନା ପ୍ରଦାନ କରିଥିଲେ, ଆସନ୍ତୁ ଏହି ଭିଡ଼ିଓ ଦେଖି ଜାଣିବା।
ତରଫରୁ ଏମ୍ଏସ୍ଏମ୍ଇ ଲୋନ୍ ମେଳା ଯେଉଁଟା ଆୟୋଜନ କରାହେଇଛି, ଏଇଟା ବେସିକାଲି ଆମର ଯେଉଁମାନେ ଛୋଟ ଛୋଟ କ୍ଷୁଦ୍ର ଏମ୍ଏସ୍ଏମ୍ଇ ସଂସ୍ଥା ଏବଂ ଷ୍ଟାର୍ଟଅପ୍ ମାନେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଏବେ ଷ୍ଟୁଡେଣ୍ଟସ୍ ଅଛନ୍ତି କି ଆଗକୁ କିଛି ଉଦ୍ୟୋଗୀ କରିବା ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇଟା ଆୟୋଜନ କରାହେଇଛି। ଏଥିରେ ପାଖାପାଖି ଆମର 300ରୁ ପ୍ଲସ୍ ମାନେ ଏମ୍ଏସ୍ଏମ୍ଇ ଏକ୍ସପେକ୍ଟାଣ୍ଟସ୍ ଆସିଛନ୍ତି, ଯେଉଁମାନେ କି ସବୁ ବ୍ୟାଙ୍କମାନଙ୍କ ସାଥିରେ ଡିସ୍କସନ୍ କରିଛନ୍ତି ଆଉ ବ୍ୟାଙ୍କମାନେ ବହୁତ ଉତ୍ସାହିତ ହେଇଛନ୍ତି ତାଙ୍କର ଏଠି ପ୍ରପୋଜାଲ୍ ଦେବା ପାଇଁକି। ଆଉ ବିଭିନ୍ନ ସବୁ ବ୍ୟାଙ୍କ କ୍ଷେତ୍ରରେ ସେମାନେ ତାଙ୍କର ସବୁ ଯାକ ଯାହା ଯାହା ସ୍କିମ୍ସ ଅଛି, ସେଗୁଡ଼ା ସବୁ ଜାଣିକି।
ଆପଣଙ୍କର ଲୋନ୍ ମେଳାରେ କେତେ ଜଣ କଷ୍ଟମର ତା ଦେହରେ ଭାଗ?
ରେଜିଷ୍ଟର୍ଡ ତ ପାଖାପାଖି 300ରୁ ଉର୍ଦ୍ଧ୍ୱ ଅଛନ୍ତି। ତଥାପି କିଛି ଜଣ ସେମିତି ଅନତ ମାନେ ବୁଝାବୁଝି କରିକି ବି ଯାଇଛନ୍ତି। ତ ଆମେ ଏକ୍ସପେକ୍ଟ କରୁଛୁ ଯେ ପାଖାପାଖି 500+ ଲୋକ ଯାହା ବି ହେଲେ ଆସିକିନା ଏଠି ତାଙ୍କର ଲୋନ୍ ବିଷୟରେ କି କିମ୍ବା ତାଙ୍କର ଯାହା ବି ଆର୍ଥିକ ସହାୟତା ଦରକାର, ସେଇଟା ବିଷୟରେ ସେମାନେ ବୁଝାବୁଝି କରି ଯାଇଛନ୍ତି।
ଉସ୍ମି
ଏଇଟା ଆମର ଦୀର୍ଘ 3 ବର୍ଷ ହେଲାଣି ଆୟୋଜନ ହେଉଛି। ଆଉ ଆଗକୁ ଆମେ ଚାହୁଁଛୁ ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ କିମ୍ବା ପ୍ରତ୍ୟେକ ଜୋନ୍ରେ ଆମେ ଏଟାକୁ ଆୟୋଜନ କରିବୁ। ଉସ୍ମିର ଶାଖା ଗୁଡ଼ା ପୁରା ଓଡ଼ିଶା ଯାକ ଭର୍ତ୍ତି ହେଇକି ଅଛି। ତ ଆମେ 30ଟା ଯାକ ଡିଷ୍ଟ୍ରିକ୍ଟ ଯେଉଁ ଅଛି, ତା ଭିତରୁ ପ୍ରତ୍ୟେକ ଚାରୋଟି ଜୋନ୍ରେ ଆଗାମୀ ବର୍ଷ ଭିତରେ ଆମେ ଏଟାକୁ ଆୟୋଜନ କରିକିନା ଯେତେ ବି ଏମ୍ଏସ୍ଏମ୍ଇ ସଂସ୍ଥା ଗୁଡ଼ା ଆସିବାକୁ ଚାହୁଁଛନ୍ତି, ତାଙ୍କୁ ଆମେ କେମିତି ଉଠେଇବା, କେମିତି ତାଙ୍କୁ ଲାଭଦାୟକ କରିବା, ସେଇଟାକୁ ଆମର ଚେଷ୍ଟା ଚାଲିଛି।
ଉସ୍ମିର ଯେଉଁ ଗୌରୀ ଶଙ୍କର।
ଏଇଟା ମୁଖ୍ୟତଃ ଖୋର୍ଦ୍ଧା ଚାପ୍ଟରର ଏଇଟା ଅର୍ଗାନାଇଜ୍ କରୁଛି, ଯାହାର କି ପ୍ରେସିଡେଣ୍ଟ ଆମର ଅଜୟ କୁମାର ମହାପାତ୍ର ଏବଂ ମହିଳା ଶାଖାର ପ୍ରେସିଡେଣ୍ଟ ଶ୍ରୀମତୀ ପ୍ରତିଶ୍ରୁତି ଜେନା, ଏମାନେ ତାକୁ ଏଟାକୁ ଅର୍ଗାନାଇଜ୍ କରିଛନ୍ତି। ଓସ୍ମିର ସେଣ୍ଟ୍ରାଲ ବ୍ରାଞ୍ଚ ଏଥିରେ ସବୁ ଜାଗାରେ ସହଯୋଗ କରେ। ଆଉ ଆଗାମୀ ଦିନରେ ଆମେ ଚାହିଁବୁ ଯେ ଯେମିତି ସବୁ ଜୋନ୍ରେ ଆମର ପ୍ରେସିଡେଣ୍ଟ କିମ୍ବା ତାଙ୍କର ଉପ ପ୍ରେସିଡେଣ୍ଟ ମାନେ ଯେଉଁମାନେ ଅଛନ୍ତି, ସେଟା ଏଠି ଅର୍ଗାନାଇଜ୍ କରନ୍ତୁ। ଏଥିରେ ଆମର ସେଣ୍ଟ୍ରାଲ ଟିମ୍ର ସେକ୍ରେଟାରୀ ଜେନେରାଲ ସାତ୍ୱିକ ସାଇଁ ସାର୍ ଅଛନ୍ତି, ଫାଇନାନ୍ସ ସେକ୍ରେଟାରୀ ପରେଶ ସାହୁ ସାର୍, ଆଡ଼ିସନାଲ ସେକ୍ରେଟାରୀ ଅଭିଲାଷ ଦାସ ସାର୍ ଆଉ ମୁଁ ସବ୍ୟସାଚୀ ବେହେରା, ଜଏଣ୍ଟ ସେକ୍ରେଟାରୀ। ଆଣ୍ଡ ଏ ସବୁ ଯାକକୁ ଆମକୁ ସଦାବେଳେ ଆମକୁ ଗାଇଡାନ୍ସ ଦେବାରେ ଚେୟାରମ୍ୟାନ୍ ସାର୍ ଆଉ ଆମର ଗୌରୀଶଙ୍କର ଦାସ ତଥା ଆମର ଓମେନ୍ ଚେୟାରମ୍ୟାନ୍ ଜ୍ୟୋତିର୍ମୟ ମହାନ୍ତି ଏଟାକୁ ସେ କୋଅର୍ଡ଼ିନେଟ୍ କରନ୍ତି, ଯେଉଁଟାକି ଆଉ ନିର୍ଦ୍ଦେଶ ଦିଅନ୍ତି, ଯେଉଁଥିରେ କି ଆମେ ଏଟାକୁ ଅର୍ଗାନାଇଜ୍ କରୁ।
ଧନ୍ୟବାଦ।